ବସ୍ କାର ମୁହାଁମୁହିଁ ଧକ୍କା। ଧନୁଯାତ୍ରା ଦେଖି ଫେରିବା ବେଳେ କଳାହାଣ୍ଡି ବୈଶାଳୀ ପାଣି ଫ୍ୟାକ୍ଟ୍ରି ନିକଟରେ ଘଟିଛି ଏଭଳି ଏକ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ମୃତକ ହେଉଛନ୍ତି ଭବାନୀପାଟଣାର ଦିଲ୍ଲୀପ ଗୋଛାୟତ ଏବଂ ଦିନେଶ ନାୟକ। ତିନି ଗୁରୁତରଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ କରୁଛି ପୋଲିସ। ଏଠି ମଧ୍ୟ ଦୁର୍ଘଟଣା, କଳାହାଣ୍ଡି ଜିଲ୍ଲାରେ ଘଟଣା। ବସ୍ ଏବଂ କାର୍ ମୁହାଁମୁହିଁ ଧକ୍କା। ଧନୁଯାତ୍ରା ଦେଖି ଫେରୁଥିବା ସମୟରେ କଳାହାଣ୍ଡିର ବୈଶାଳୀ ପାଣି ଫ୍ୟାକ୍ଟ୍ରି ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ମୃତକ ହେଉଛନ୍ତି ଭବାନୀପାଟଣାର ଦିଲ୍ଲୀପ ଗୋଛାୟତ ଏବଂ ଦିନେଶ ନାୟକ। 3 ଜଣ ଗୁରୁତରଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ଘଟଣାର ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ ଚିତ୍ତରଞ୍ଜନ ବିଶି ଅଛନ୍ତି, କଳାହାଣ୍ଡି ରିପୋର୍ଟର। ଚିତ୍ତ, ଏ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି?
ଅବିନାଶ, ଦେଖନ୍ତୁ, ମାନେ ଗତ ରାତି ବିଳମ୍ବିତ ରାତିରେ ଯୋଉ ଉତ୍କେଲା ପାଣି ଫ୍ୟାକ୍ଟ୍ରି ନିକଟରେ ଗୋଟେ ବସ୍ ଯୋଉ ମାନେ ଅମରକୋଟରୁ ଭୁବନେଶ୍ୱର ଯାଉଥିଲା ଏବଂ ଆଉ ଗୋଟେ ଭବାନୀପାଟଣା ଗୋଟେ ପରିବାର ଯିଏକି ମାନେ ହରିଶଙ୍କର ନରସିଂହନାଥ ଗଲେ ଏବଂ ବରଗଡ଼ ଧନୁଯାତ୍ରା ସାରି ଫେରୁଥିଲେ। ଫେରିବା ସମୟରେ ବିଳମ୍ବିତ ରାତିରେ ଯୋଉ ବସଟା ଦ୍ରୁତ ଗତିରେ ଥିଲା ଆଉ ତାଙ୍କୁ ସାମ୍ନା ପଟୁ ବାଡେଇ ଦେଇଥିଲା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହେଇଛି। ଜଣେ ହେଲେ ଦିଲ୍ଲୀପ ଗୋଛାୟତ ଏବଂ ଦିନେଶ ନାୟକ ବୋଲି ଇରିଗେସନ କଲୋନୀର, ଏବଂ ଗୋଟେ 2 ବର୍ଷର ଶିଶୁ ଏବଂ 2 ଜଣ ମହିଳା ଗୁରୁତର ଅବସ୍ଥାରେ ଭବାନୀପାଟଣାରେ ଚିକିତ୍ସିତ ହେଉଛନ୍ତି। ଅବିନାଶ,
କିନ୍ତୁ ଏମାନଙ୍କର ଯେଉଁ ଦୁର୍ଘଟଣା ପଛରେ ବିଶେଷ କରି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କାହାର ଭୁଲ ଏଥିରେ ରହୁଛି, ଏକଥା କିଛି ଜଣାପଡ଼ିଛି କି?
ହଁ, ନିଶ୍ଚିତ ଭାବରେ ଆମେ କଥାବାର୍ତ୍ତା ହଉଥିଲୁ ମାନେ ଗାଁ ଲୋକମାନଙ୍କ ସାଙ୍ଗରେ କି କାଲି ଯୋଉ ବିଳମ୍ବିତ ରାତିରେ ଫଗ୍ ବଢି ଯାଇଥିଲା, କୁହୁଡି ଢାଙ୍କି ଯାଇଥିଲା, ସେ ସମୟରେ ବସଟି ଦ୍ରୁତ ଗତିରେ ଯାଉଥିଲା ଏବଂ କାରଟି ଆସୁଥିଲା। ସାମ୍ନାସାମ୍ନି ଯେହେତୁ ଡ୍ରାଇଭରକୁ ଦେଖାଯାଇନଥିଲା ସାମ୍ନା ପଟ, ଆଉ କୁହୁଡି ମାନେ ଜୋରରେ ଥିଲା, ସେଥିପାଇଁ ଏଇ ମାନେ ଯୋଉ ଦୁର୍ଘଟଣା ହେଇଥିବ ବୋଲି ଯୋଉ ମାନେ ପ୍ରାଥମିକ ସୂଚନା ମିଳିପାରିଛି। ଅବିନାଶ,
କଳାହାଣ୍ଡିରେ ଏ ଦୁର୍ଘଟଣା ପଛରେ କୁହୁଡ଼ି କଥା ଆପଣ ଉଲ୍ଲେଖ କରୁଛନ୍ତି, ତେବେ ଧନୁଯାତ୍ରା ଦେଖି ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି ଏବଂ ଯେଉଁ 2 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କର କିଛି ପରିଚୟ ମିଳିଛି କି?
ନିଶ୍ଚିତ ଭାବରେ ମୃତକମାନେ ହେଲେ ଭବାନୀପାଟଣା ଇରିଗେସନ କଲୋନୀର ଦିଲ୍ଲୀପ ଗୋଛାୟତ ଓ ଦିନେଶ ନାୟକ ବୋଲି ଯୋଉ ସୂଚନା ମିଳିଛି। ଏମାନେ ତାଙ୍କ ପରିବାର ସହିତ ମାନେ ହରସିଂ ମାନେ ଯୋଉ ମାନେ ନୃସିଂହନାଥ ହରିଶଙ୍କର ଯାଇଥିଲେ ଆଉ ସେଠୁ ସେମାନେ ବରଗଡ଼ ମଧ୍ୟ ଯାଇଥିଲେ, ଧନୁଯାତ୍ରା ଦେଖିଥିଲେ ଆଉ ସେଠୁ ଫେରୁଥିଲେ। ବିଳମ୍ବିତ ରାତିରେ ଫେରିବା ସମୟରେ ଏଇ ଦୁର୍ଘଟଣା ଯାହା ଘଟିଛି ବର୍ତ୍ତମାନ ସୂଚନା ମିଳିଛି। ଅବିନାଶ,
ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। କଳାହାଣ୍ଡି ରିପୋର୍ଟର ଥିଲେ ଚିତ୍ତରଞ୍ଜନ ବିଶି। ଅଧିକ କଥା ହେଉଥିଲେ ତାଙ୍କ ସହିତ ଆମେ।